ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଶିଖିବା, ଆମେ ଜିତିବା। ତ ଚାଲନ୍ତୁ, କମ୍ପ୍ୟୁଟର ଏମିତି ବଛା ବଛା ପ୍ରଶ୍ନ ନେଇକି ଆସିଛି, ଯାହା କମ୍ପ୍ୟୁଟର ମାନେ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ଓ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, "Who is the father of computer?" ତ କମ୍ପ୍ୟୁଟର ଏଠାରେ ଜନକ ବୋଲି କିଏ ପଚାରିଛି ଆମକୁ। ତ ଆମେ ସମସ୍ତେ ଜାଣିଛେ କି ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ, ମାନେ ସେ ପ୍ରଥମେ କମ୍ପ୍ୟୁଟରକୁ ତିଆରି କରିଥିଲେ। ସେମାନେ ଚାର୍ଲସ ବାବେଜ ହେଉଛନ୍ତି ପ୍ରଥମ ମେକାନିକାଲ କମ୍ପ୍ୟୁଟର, ଯାହା ଗଣନା କରିପାରୁଥିଲା। ତ ଆନାଲିଟିକାଲ ଇଞ୍ଜିନ୍ ସେ ବନାଇଥିଲେ। That why is known the father of computer. ସେଥିପାଇଁ ତାଙ୍କୁ ଆମେ କ'ଣ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ। ସେକେଣ୍ଡ ହେଉଛି ଦ୍ୱିତୀୟ ପ୍ରଶ୍ନ, "Which was the first electronic general purpose computer?" ତ ପ୍ରଥମେ ଯେଉଁ ଇଲେକ୍ଟ୍ରୋନିକ୍ ଜେନେରାଲ ପର୍ପସ୍ କମ୍ପ୍ୟୁଟର ତିଆରି କରାଯାଇଥିଲା, ତାହା କେଉଁ ପର୍ପସ୍, କେଉଁ ଉଦ୍ଦେଶ୍ୟରେ, ମାନେ କେଉଁ କମ୍ପ୍ୟୁଟରଟି ଇଲେକ୍ଟ୍ରୋନିକ୍? ତାହା ହେଉଛି ENIAC। ତାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଏହା 1946ରେ ତିଆରି କରାଯାଇଥିଲା। ହେଉଛି ପ୍ରଥମ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍, ମାନେ ସମ୍ପୂର୍ଣ୍ଣ, ମାନେ ପ୍ରଥମେ ଏହା ବିଦ୍ୟୁତ ମାନେ ଲାଇନ୍ ଦ୍ୱାରା ତିଆରି କରାଯାଇଥିଲା ଓ 1946ରେ ତିଆରି ହୋଇଥିଲା। ତ ଆଶା କରୁଛି କି ପ୍ରଥମ ବିଦ୍ୟୁତ ଜନିତ କମ୍ପ୍ୟୁଟର 1946ରେ ୟୁନିକ୍ ତିଆରି କରାଯାଇଥିଲା। ଦ୍ୱିତୀୟ ହେଉଛି, CPUର ଫୁଲ୍ ଫର୍ମ କ'ଣ? ତ ବହୁତ ଲୋକ ବହୁତ ଏକ୍ଜାମରେ ଆସିଥାଏ CPUର ଫୁଲ୍ ଫର୍ମ। ତ ତା'ର ଫୁଲ୍ ଫର୍ମ ହେଉଛି Central Processing Unit। Central Processing Unit ମାନେ ତାହାକୁ ଆମେ କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ, ମାନେ ମସ୍ତିଷ୍କ। ତା ଦ୍ୱାରା କମ୍ପ୍ୟୁଟର କିଛି ନୁହେଁ, ମାନେ ତାହା ହେଲେ ହିଁ ଚଳିବ। ଯେମିତିକି ମଣିଷର ମସ୍ତିଷ୍କ ଯେମିତି ସବୁକିଛି କରିଥାଏ, ସେମିତି କମ୍ପ୍ୟୁଟର CPU ସବୁ କରିଥାଏ। ନେକ୍ସଟ ହେଉଛି 4 number, "Which language is called the mother of all program language?" ମାନେ କେଉଁ ଲାଙ୍ଗୁଏଜକୁ ଆମେ ସବୁ ଲାଙ୍ଗୁଏଜର ମାତା ବୋଲି କହିଥାଉ? ତାହା ହେଉଛି ଜାଭା। ଜାଭା ଯଦି ଆମେ କୋଡ଼ିଂ ଶିଖିଲେ, କୋଡ଼ିଂ କହିଥାଉ ଯାହାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ମାନେ ଯଦି ଆପଣ ଯଦି ଜାଭା ଶିଖିବେ, ସେଥିରେ C++, Java, Python ସବୁକିଛି ସେଥିରେ ଆସିଯାଇଥାଏ। ଆମେ ଜାଭାକୁ ଅଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜର ମାତା ବୋଲି କହିଥାଉ। 5 ନମ୍ବର ପ୍ରଶ୍ନ ହେଉଛି, "Who developed the Windows operating system?" ମାନେ କମ୍ପ୍ୟୁଟରରେ ଯେତେ ବ୍ୟବହାର ଥାଏ, ତାହା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ତ ମାଇକ୍ରୋସଫ୍ଟ କମ୍ପାନୀ ଯାହା ବିଲ୍ ଗେଟ୍ସ, ପଲ୍ ଏଲେନ୍ ସ୍ଥାପନ କରିଥିଲେ ଦୁହେଁ ମିଶି ଓ ଏହା OS ତାଙ୍କର ପ୍ରୋସେସର ସବୁକିଛି କମ୍ପ୍ୟୁଟରରେ ବ୍ୟବହାର ହେଉଛି। ତ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ଆଉ ପଲ୍ ଏଲେନ୍ ସ୍ଥାପନ କରିଥିଲେ। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଯଦି ଦେଖିବା 6 number, "What is the primary function of RAM?" ର ଆମେ ଯେଉଁ ବି ଯଦି ମୋବାଇଲ କିଣୁଛେ, କମ୍ପ୍ୟୁଟର କିଣୁଛେ, ର୍ୟାମ୍ ଦେଖିକି ଆଣିଥାଉ। ତ ତା'ର ଫଙ୍କସନ୍ କ'ଣ, ତା'ର ପ୍ରାଇମେରୀ କାର୍ଯ୍ୟ କ'ଣ? ତାହା ହେଉଛି ଷ୍ଟୋର୍ ଡାଟା ଟେମ୍ପୋରାରିଲି। ସମସ୍ତ ପାଇଁ ଏହା କ'ଣ ଡାଟାଟି ଷ୍ଟୋର୍ ରଖିଥାଏ। ତ ର୍ୟାମ୍ ହେଉଛି ଏକ ଟେମ୍ପୋରାରୀ ମେମୋରି, ଯାହା CPU ବ୍ୟବହାର କରୁଥିବା ଓ ନିର୍ଦ୍ଦେଶକୁ କରିଥାଏ। ତ ତାହା ଷ୍ଟୋର୍ କରିବା ପାଇଁ ଡାଟା ବ୍ୟବହାର କରାଯାଇଥାଏ। 7 ନମ୍ବର ପ୍ରଶ୍ନ ଦେଖିବା, "Which device is used for input?" ଏଠାରେ ଦୁଇଟି ଡିଭାଇସ୍ ଥାଏ, ଗୋଟିଏ ଇନପୁଟ୍ ଡିଭାଇସ୍, ଗୋଟିଏ ଆଉଟପୁଟ୍ ଡିଭାଇସ୍। ତ ଏଠାରେ କିବୋର୍ଡ଼ ହେଉଛି ଇନପୁଟ୍ ଡିଭାଇସ୍, ମାନେ ଏଠି ଆମେ ଶବ୍ଦକୁ କମ୍ପ୍ୟୁଟର ପାଖକୁ ଭେଜିଥାଉ, ସେଥିପାଇଁ ଏହା ଇନପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ ମାନେ ସେଥିରେ କିଛି ବାହାରିଥାଏ। ତ ଆଉଟପୁଟ୍ ଇନପୁଟ୍ରେ ପାର୍ଥକ୍ୟ ଜାଣିଲେ, ତ ଯେଉଁ ବାକି କିବୋର୍ଡ଼ ଛାଡ଼ିକରି ଆଉ ବାକି କିଛି ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ଯେତେ ଅଛି, "What type of device is computer monitor?" ତ ମନିଟର ହେଉଛି ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ ଯାହାକି କୌଣସି ପ୍ରକ୍ରିୟାକୁ ଫଳାଫଳକୁ ଦେଖାଯାଇଥାଏ, ସେଥିରେ କିଛି ଆମେ ଦେଖିଥାଉ, ସେଥିପାଇଁ ଆଉଟପୁଟ୍ ଡିଭାଇସ୍। 9 ନମ୍ବର ପ୍ରଶ୍ନ ହେଉଛି, "What is the brain of computer system?" ଯେମିତି କହିଲେ CPU। CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହା ସବୁକିଛି କମ୍ପ୍ୟୁଟରକୁ ଆକ୍ସେସ୍ କରିଥାଏ, ସବୁକିଛି ସେ ହ୍ୟାଣ୍ଡେଲ୍ କରିଥାଏ। 10 ନମ୍ବର, WWW dot କିଛି ବି ଆମେ ସର୍ଚ୍ଚ କଲେ WW dot ଲେଖିଥାଉ, ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ଼ ୱାଇଡ଼ ୱେବ୍। ମାନେ ଆମେ ତା ଦ୍ୱାରା ପୃଥିବୀର ସବୁକିଛି ଦେଖିପାରିବା, ସେଥିପାଇଁ World Wide Web, W triple ମାନେ ତିନୋଟି ଡବ୍ଲ୍ୟୁର ଫୁଲ୍ ଫର୍ମ। ତ 11 ନମ୍ବର ପ୍ରଶ୍ନ ହେଉଛି, Which of the following is a web browser? ତ ୱେବ୍ ବ୍ରାଉଜର୍ ହେଉଛି ମୋଜିଲା ଫାୟାରଫକ୍ସ। ତ ମୋଜିଲା ଫାୟାରଫକ୍ସ ଗୋଟେ କ'ଣ ୱେବ୍ ବ୍ରାଉଜର୍, ଯାହା କମ୍ପ୍ୟୁଟରରେ ବ୍ୟବହାର ହୋଇଥାଏ। 12 ନମ୍ବର ପ୍ରଶ୍ନ ହେଉଛି, What is the smallest unit in data in computer? Bit. ଯେମିତିକି ଆମେ କେତେ MB, GB ଦେଖିଥାଉ, ସେଥିପାଇଁ ସେଥିରୁ ସବୁକିଛି ଛୋଟ ହେଉଛି ବିଟ୍। ତ ଏହା ସ୍ମଲେଷ୍ଟ ୟୁନିଟ୍ ଯାହା କମ୍ପ୍ୟୁଟରରେ ଗୋଟିଏ ଲାଙ୍ଗୁଏଜ୍ ହୋଇଥାଏ, ଯାହାକୁ ବାଇନାରୀ ଲାଙ୍ଗୁଏଜ୍ କହିଥାଉ। ତ ବାଇନାରୀ ଲାଙ୍ଗୁଏଜରେ 0 ଏବଂ 1 ଆସିଥାନ୍ତି। ତ ବାଇନାରୀ ଲାଙ୍ଗୁଏଜ୍ କମ୍ପ୍ୟୁଟର ବୁଝିଥାଏ। ତ 13 ନମ୍ବର ହେଉଛି, What does OS stand for computer? ତ OS ମାନେ କମ୍ପ୍ୟୁଟରରେ କ'ଣ? OS ମାନେ ହେଉଛି ଅପରେଟିଂ ସିଷ୍ଟମ୍। ତ ଅପରେଟିଂ ସିଷ୍ଟମ୍, OSର ଫୁଲ୍ ଫର୍ମ ଯଦି ଆମକୁ ପରୀକ୍ଷାରେ ପଚାରିଗଲା, ତ ଅପରେଟିଂ ସିଷ୍ଟମ୍ କହିବେ। 14 ନମ୍ବର ହେଉଛି, ସର୍ଚ୍ଚ ଇଞ୍ଜିନ୍ ବୋଲି କାହାକୁ କହିଥାଉ? ଗୁଗୁଲକୁ ଆମେ ସର୍ଚ୍ଚ ଇଞ୍ଜିନ୍ ବୋଲି କହିଥାଉ, କାହିଁକି ନା କିଛି ଖୋଜିବା ପାଇଁ ଏହାକୁ ବ୍ୟବହାର କରିଥାଏ। ଓ Google is a search engine used to find information in the internet. କିଛି ଇନଫର୍ମେସନ୍ ଖୋଜିବା ପାଇଁ ବ୍ୟବହାର ଥାଏ। ତ 15 ନମ୍ବର ପ୍ରଶ୍ନ ହେଉଛି, USBର ଫୁଲ୍ ଫର୍ମ କ'ଣ? ତ USBର ଫୁଲ୍ ଫର୍ମ, ଯେମିତିକି ଚାର୍ଜର ବ୍ୟବହାର ହୋଇଥାଏ USB pin, ତ ତା'ର ହେଉଛି full form universal serial bus. ତ USB standard for connecting device like keyboard, pen drive, printer. ତ ସବୁକିଛିରେ ଯେଉଁ USB pin ଥାଏ, ଆମ ଚାର୍ଜର ପିନ୍ରେ ବି USB pin ଥାଏ, କିବୋର୍ଡ଼ରେ, ମାଉସ୍ରେ, ସେଥିପାଇଁ ଏହା ଅନ୍ତର୍ଗତ ଆସିଥାଏ ୟୁନିଭର୍ସାଲ୍, ମାନେ ସବୁକିଛିରେ ଏହା କନେକ୍ଟ ହୋଇପାରିବ। ତ ଆଶା କରୁଛି କି ଯେତେ ବି 15ଟି ପ୍ରଶ୍ନ ଥିଲା, ତାହା ସବୁକିଛି ବୁଝିପାରିଥିବେ, ଜାଣିପାରିଥିବେ। କିଛି ଯଦି କମେଣ୍ଟ, ଯଦି କିଛି ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଶିଖିବା, ଆମେ ଜିତିବା ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା କ୍ଲାସ୍। ଓକେ, ଆଗାମୀ କ୍ଲାସ୍ରେ ଦେଖା ହେବା। ଓକେ, ଆମେ ଶିଖିବା, ଆମେ ଜିତିବା।